ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ବିଗ୍ ନ୍ୟୁଜ୍ରେ ବିଗ୍ ଟପିକ୍ ଉପରେ ଆଲୋଚନା କରିବା। ତେବେ ମାଡ଼ି ଆସୁଛି ବାତ୍ୟା ମନ୍ଥା। ତେବେ ଆଜି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସବୁ ରାଜ୍ୟରେ, ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ସବୁକିଛି ସରକାରୀ ସ୍ତରରେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ମାଡ଼ି ଆସୁଛି ବାତ୍ୟା ମନ୍ଥା। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି। ଆଜି ଅପରାହ୍ନ କିମ୍ବା ରାତି ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମନ୍ଥା। ତେବେ ତାକୁ ନେଇ ରାଜ୍ୟର ଅର୍ଥାତ୍ ଆନ୍ଧ୍ରପ୍ରଦେଶ, ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଲାଗି ରହିଛି। ତେବେ ପାଖାପାଖି ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି ବେଗ 90ରୁ 100 କିଲୋମିଟର ରହିପାରେ। ତେବେ ଅପରାହ୍ନ 3ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଆକଳନ କରାଯାଉଛି। ତେବେ ସକାଳ ସୁଦ୍ଧା ଭୀଷଣ ବାତ୍ୟା ରୂପ ନେବା ପରେ ଆନ୍ଧ୍ରପ୍ରଦେଶ କାକିନାଡ଼ା ଆଡ଼କୁ ମୁହାଁଇଛି ବାତ୍ୟା। ପ୍ରାୟ 3-4ରୁ 4 ଘଣ୍ଟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ଏହା ମନ୍ଥାର ପ୍ରଭାବରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗା ଏବଂ ଗଜପତି ଜିଲ୍ଲାର ବିଭିନ୍ନ ଜାଗାରେ ତୁହାକୁ ତୁହା ବର୍ଷା ହେଉଛି। ତା ସହିତ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷା ପବନ ଆରମ୍ଭ ହେଲାଣି। ତେବେ ଓଡ଼ିଶା କଥା ଯଦି କହିବା, କୋଉଠି ନା କୋଉଠି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ଝଟକା ପବନ ମଧ୍ୟ ଆରମ୍ଭ ହୋଇଛି। ତେବେ ବିଭିନ୍ନ ଜାଗାରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମହଜୁଦ ଅଛନ୍ତି। ଅନ୍ୟପଟେ ଯଦି କହିବା, କିଛି ଜାଗାରେ ମଧ୍ୟ କିଛି ରାସ୍ତା, କିଛି ଘାଟିକୁ ମଧ୍ୟ ଭୂସ୍ଖଳନର ପ୍ରଭାବରେ ସିଲ୍ କରାଯାଇଛି। ତେବେ ଛତ୍ରପୁରରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଛତ୍ରପୁରରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସୁଧୀର। ସୁଧୀର, ଯେଭଳି ଭାବେ ମାଡ଼ି ଆସୁଛି ମନ୍ଥା ଏବଂ ପାଖାପାଖି 17 କିଲୋମିଟର ବେଗରେ ଯଦି କହିବା ସ୍ଥଳଭାଗ ମୁହାଁ ହେଉଛି, ହୁଏତ ଆଜି ଅପରାହ୍ନ କିମ୍ବା ରାତି ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମନ୍ଥା। କିନ୍ତୁ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ପବନ ଆରମ୍ଭ ହେଲାଣି, ବର୍ଷା ମଧ୍ୟ ତୁହାକୁ ତୁହା ହେଉଛି।
ନିଶ୍ଚୟ ଭାବରେ କାଦମ୍ବରୀ, ଦେଖନ୍ତୁ, ଗତକାଲି ଠାରୁ ଯୋଉ ବର୍ଷା ଚାଲିଛି ଏବଂ ଯେ ତୁହାକୁ ତୁହା ବର୍ଷା ହଉଛି ଏବଂ ସକାଳେ ମଧ୍ୟ କିଛି ମାତ୍ରାରେ ବର୍ଷା କମିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପୁଣି ଥରେ ବର୍ଷା ହେଲା। ତେଣୁକରି ଯୋଉ ଆମେ ରହିଛୁ, ଦେଖନ୍ତୁ, ଆରଜିପଲ୍ଲୀ ରହିଛି ଏବଂ ଯୋଉ ଗୋପାଳପୁର ପୋର୍ଟ ନିକଟରେ ରହିଛୁ ଏବଂ ଅଧିକାରୀ ମାନେ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ତ ଆମ ସେ ସିଧାସଳଖ ଆଲୋଚନା କରିବା ଯୋଉ ଅଧିକାରୀ ମାନେ ରହିଛନ୍ତି ଯେ ପ୍ରକୃତରେ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି। ଜିଲ୍ଲା ପ୍ରଶାସନକୁ ଯୋଉ ରହିଛନ୍ତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭିସି ନଉଥିଲା ବେଳେ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀ ଭିସିରେ ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ଯୋଉ ଲାଇନ ଡିପାର୍ଟମେଣ୍ଟ ରହିଛନ୍ତି, ଅଧିକାରୀ ରହିଛନ୍ତି, ସବ୍ କଲେକ୍ଟର, ଏଡିଏମ ସମସ୍ତେ ଉପସ୍ଥିତ ଥିବା ବେଳେ ଅନ୍ୟ ପକ୍ଷରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ତହସିଲଦାର, ବିଡିଓ ମାନେ ଜାଗା ଜାଗା ବୁଲୁଛନ୍ତି, ବ୍ଲକର ଯୋଉ ପଞ୍ଚାୟତ ପଞ୍ଚାୟତ ବୁଲୁଛନ୍ତି, କୋଉ ଜାଗାରେ କଣ ଅସୁବିଧା ରହିଛି ତାର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆମେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଅଧିକାରୀ ମାନଙ୍କ ସାଙ୍ଗରେ ଆଲୋଚନା କରିବା।
ତେବେ ସୁଧୀର, ଯାହା ଆପଣ ଯାହା ସୂଚନା ଦଉଥିଲେ କି ସମ୍ପୂର୍ଣ୍ଣ ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଯାହା ଆମେ ଭିଜୁଆଲ ମଧ୍ୟ ଦେଖୁଛେ, ଚିତ୍ର ମଧ୍ୟ ଦେଖୁଛେ କି ବର୍ତ୍ତମାନ ପବନର ବେଗ ଆରମ୍ଭ ହେଲାଣି ଏବଂ ପାଖାପାଖି ଯେଉଁ ଆକଳନ କରାଯାଉଥିଲା ପାଣିପାଗ ବିଭାଗ ତରଫରୁ କି ଗଞ୍ଜାମ ଜିଲ୍ଲାର କିଛି ଜାଗାରେ 60ରୁ 70 କିଲୋମିଟର ବେଗରେ ପବନ ବହିପାରେ, ଝଟକା ପବନର ବେଗ 80 କିଲୋମିଟର ଛୁଇଁପାରେ ଏବଂ ଯାହା ବର୍ତ୍ତମାନ ଆମେ ଚିତ୍ର ଦେଖୁଛେ କି ପବନର ବେଗ ବର୍ତ୍ତମାନ ତୀବ୍ର ହେବାକୁ ଲାଗିଲାଣି।
ନିଶ୍ଚୟ ଭାବରେ ଏବେ ବର୍ତ୍ତମାନ ଆମେ ଯୋଉ ଜାଗାରେ ରହିଛୁ ସେ ଅଶାନ୍ତ ସମୁଦ୍ର ରହିଛି ଏବଂ ପବନ ବେଗ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। କାରଣ ଯେତେବେଳେ ଆଇଏମଡି ଦଉଛି, ରିପୋର୍ଟ ଦଉଛନ୍ତି ଯେ ଆଜି ରାତି କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ବାତ୍ୟା, ଲ୍ୟାଣ୍ଡଫଲ କରିବ, ବିଳମ୍ବିତ ରାତି କିମ୍ବା ସନ୍ଧ୍ୟାରେ ପହଞ୍ଚିବ, ସେତେବେଳେ ତ ନିଶ୍ଚୟ ଭାବରେ ପବନ ବେଗ ବଢିବ। କାରଣ ଇଏ ଯୋଉ କାକିନାଡା କଥା କୁହାଯାଉଛି, ଇଏ ତାର ନିୟରେଷ୍ଟ ରହିଛି ଗୋପାଳପୁର ପୋର୍ଟ। ତ ତେଣୁକରି ଆନ୍ଧ୍ରପ୍ରଦେଶ ଓଡ଼ିଶା ଉପକୂଳ କଥା କୁହନ୍ତୁ ଏବଂ ବର୍ଡର କଥା କୁହନ୍ତୁ, ତେଣୁକରି ପବନ ବେଗ ଧୀରେ ଧୀରେ ବଢୁଛି। କାଦମ୍ବରୀ, ନିଶ୍ଚୟ ଭାବରେ ପବନ ବେଗ ବଢୁଛି, ଯାହାର ଚିତ୍ର ଦେଖେଇବି ମୁଁ ମୋର ସହଯୋଗୀ କହିବି। ଦେଖନ୍ତୁ, ଏଇ ସମୁଦ୍ର କୂଳର ଯୋଉ ପବନ ରହୁଛି ଯେ ଆମେ ବି କନଷ୍ଟାଣ୍ଟଲି ଠିଆ ହେଇପାରୁନୁ। ଏଇ ରହୁଛି ସମୁଦ୍ର ଏବଂ ଏ ସମୁଦ୍ର ଅଶାନ୍ତ ରହିଛି, ଆଜି ବୋଲି ସମୁଦ୍ର ରହିଛି, ଗୋପାଳପୁର ଅଶାନ୍ତ ରହିଛି। ତେଣୁକରି ନିଶ୍ଚୟ ପବନ ବେଗ ମଧ୍ୟ ଧୀରେ ଧୀରେ କାଦମ୍ବରୀ ବଢୁଛି। ଏବଂ ଏଠାରେ ଯୋଉ ଆରଜିପଲ୍ଲୀରେ ଗୋଟେ ସମସ୍ୟା ଦେଖା ଦଉଛି, ସେ ସମସ୍ୟାଟି ହେଇଛି ଯେ ଯୋଉ ଗର୍ଭବତୀ ମା ମାନଙ୍କୁ ପ୍ରଶାସନ ଜିରୋ କାଜୁଆଲିଟି କଥା ଚିନ୍ତା କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତତ୍ପରତା ରହିଛି, ପୋଲିସ ବିଭାଗ ମଧ୍ୟ ତତ୍ପରତା ରହିଛି। କିନ୍ତୁ ତଥାପି ସେମାନଙ୍କର ଯୋଉ ରହିଛନ୍ତି ଗର୍ଭବତୀ ମାଙ୍କ ମନରେ ଯେ କାହିଁକି ଆମେ କୁଆଡେ ଯିବୁ, ତ ପ୍ରଶାସନ ଚେଷ୍ଟା କରୁଛି ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗକୁ ନେବେ ଏବଂ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ସେମାନଙ୍କୁ ଠିକ ଭାବରେ, ସୁଚାରୁ ଭାବରେ, ସୁରକ୍ଷିତ ଭାବରେ ରଖିବା ପାଇଁ। ଆଲୋଚନା କରିବା, ଯୋଉ ରହିଛନ୍ତି ଡକ୍ଟର ସ୍ୱାଧୀନ ରଥ ମହୋଦୟ ରହିଛନ୍ତି, ମ୍ୟୁନିସିପାଲିଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉ ଅଧୀକ୍ଷକ ରହିଛନ୍ତି। ଆମେ ଆଲୋଚନା କରିବା କଣ ସେ ସମସ୍ୟା ରହିଛି ସାର୍?
ଆମର ଯାହା ସମସ୍ୟା ଥିଲା, ସାହାଯ୍ୟ ବଦଳରେ ଆମେ ଆଜି ସାହାଯ୍ୟ ପାଇଲୁ। ଆମେ ମେରାଇନ ଥାନାକୁ ପୂର୍ବବର୍ତ୍ତୀ ଅବସ୍ଥାରେ ଗୋଟେ ସ୍ୱାସ୍ଥ୍ୟ କ୍ୟାମ୍ପରେ ସାହାଯ୍ୟ କରିଥିଲୁ। ଆଜି ପୋଲିସ ବିଭାଗ ସାହାଯ୍ୟ ଦ୍ୱାରା ଆମର ଏଠି ଥିବା ଯେତେକ ଗର୍ଭବତୀ ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତ ଗର୍ଭବତୀଙ୍କୁ ସୁରକ୍ଷିତ ହିସାବରେ ବର୍ତ୍ତମାନ ସୁରୁଖୁରୁରେ, ଯୋଉମାନେ ରାଜି ବି ହଉନଥିଲେ, ସେମାନେ ପୋଲିସଙ୍କ ପରାମର୍ଶ ସହଯୋଗ ଆମ ସହିତ ବର୍ତ୍ତମାନ ସମସ୍ତେ ଛତ୍ରପୁର ମେଡିକାଲକୁ ସୁରକ୍ଷିତ ସ୍ଥାନାନ୍ତରିତ ହେଲେ। ତା ଛଡା ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଆମର ଯୋଉ ବୃଦ୍ଧା ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ କେମିତି ଠିକ ଠାକ ରହିବ, ସେମାନେ କଣ ଖାଦ୍ୟପେୟ ଗ୍ରହଣ କରିବେ, ସେମାନଙ୍କ ଯୋଉ ମଶା ମାଛି ଏବଂ ଅନ୍ୟାନ୍ୟ ଡେଙ୍ଗୁ ଜନିତ ଭୟ ରହିଛି, ସେ ସବୁର ନିବୃତ୍ତ କରିବା ପାଇଁ ଆଶା ଅଙ୍ଗନବାଡିକୁ ବର୍ତ୍ତମାନ ତାଲିମ ଦିଆଯାଉଥିଲା। ଆଦାନୀ ଫାଉଣ୍ଡେସନ ତରଫରୁ ବର୍ତ୍ତମାନ ଗାଁ ଗାଁ ବୁଲିକି ଆମେ ଗୋଟେ ବର୍ତ୍ତମାନ ତାଙ୍କୁ ଆୱାରନେସ କରିବା ପାଇଁ ଗୋଟେ ମାଇକରେ ତାଙ୍କୁ ଜଣାଉଛୁ ଏଇ ସୁବିଧାରୁ।
ଆଉ ସାର୍, ସବୁ ଜାଗାରେ ଗର୍ଭବତୀ ମା ମାନଙ୍କୁ ସୁରକ୍ଷିତ ରଖାଯାଇଛି କି ଆପଣଙ୍କ?
ଅନ୍ୟ କେତେଟା ଜାଗାରେ ଯୋଉମାନେ ରାଜି ହଉନାହାନ୍ତି, ଆମେ ସେମାନେ ଅଣ୍ଡରଟେକିଂ ରଖିଛୁ। ଯେମିତିକି ଫର ଏକ୍ଜାମ୍ପଲ ଭିକାରୀପଲ୍ଲୀ, ଚିକଲଖଣ୍ଡି ଏଭଳିଆ ଏରିଆର ଲୋକମାନେ, ସେମାନେ ନିୟରେଷ୍ଟ ଛତ୍ରପୁର, ସେମାନେ କହୁଛନ୍ତି ଆମେ ଯିବୁ ନାହିଁ, ତ ଆମେ ତାଙ୍କର ଅଣ୍ଡରଟେକିଂ ରଖିଛୁ। ଆଉ ସେମାନଙ୍କର କୌଣସି ଯଦି ଆପଣ କିଛି ଗର୍ଭର ଅସୁବିଧା ହୁଏ, ଇମିଡିଏଟ 102 ଆମ୍ବୁଲାନ୍ସ ଫୋନ କରିବେ, ନଚେତ ଆମର ବିଏଲଏସ୍ ଆମ୍ବୁଲାନ୍ସ କଲେ ଆମେ ଆପଣଙ୍କୁ ଫୁଲ ଷ୍ଟେପରେ ସୁବିଧା ଦେବୁ।
ଆଉ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଉ କି କାର୍ଯ୍ୟକ୍ରମ କରାଯାଇଛି ସାର୍ ଆପଣଙ୍କର?
କେବଳ ଆମର ଯୋଉ ବର୍ତ୍ତମାନ ବୃଦ୍ଧା ବ୍ୟକ୍ତି ଅଛନ୍ତି, ଅନ୍ୟାନ୍ୟ ବ୍ୟକ୍ତିମାନେ ଅଛନ୍ତି, ଯୋଉମାନେ ବାତ୍ୟା ଆଶ୍ରୟସ୍ଥଳରେ ରହୁଛନ୍ତି, ତାଙ୍କର ବି ସ୍ୱାସ୍ଥ୍ୟ କେମିତି ଠିକ ଠାକ ରହିବ, ତା ବିଷୟରେ ଆମେ ସମସ୍ତ ଆଶା ଦିଦି ମାନେ ବର୍ତ୍ତମାନ ତାଲିମ ଦେଲୁ, ଆଉ ସେମାନେ ସେ ଅନୁସାରେ କାର୍ଯ୍ୟକ୍ରମ
ଆପଣ ଆଜିପଲ୍ଲୀର ଗ୍ରାମବାସୀ ରହିଛନ୍ତି, ଆପଣଙ୍କୁ କିଭଳି ଭାବରେ ସରକାରଙ୍କର ଯୋଉ ପ୍ରଶାସନ ପକ୍ଷରୁ କିଭଳି ସୂଚନା ଦିଆଯାଉଛି ଏବଂ ଆପଣ ଲୋକମାନେ କେତେ ସଜାଗ ଅଛନ୍ତି?
ବହୁତ ପ୍ରୋଟେକ୍ସନ ଦଉଛନ୍ତି। ସେ ଆନ୍ଧ୍ର ବୋଟ ମାନେ ଗୁଡା ବି ବହୁତ ପାଣିରେ ଫସିକି ଥିଲେ, ସେମାନେ ବି ସାର୍ ଆମକୁ ଖାଇବା।
ତେବେ ସୁଧୀର, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ସାର୍ ମଧ୍ୟ ଯୋଡ଼ି ହୋଇଛନ୍ତି। ସନ୍ଦୀପ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ସନ୍ଦୀପ ସାର୍, ଯେଭଳି ଭାବେ ମନ୍ଥାର ପ୍ରଭାବ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ତ୍ତମାନ ବର୍ଷାର ଆରମ୍ଭ ହୋଇସାରିଛି ଏବଂ ପବନ ମଧ୍ୟ ଆରମ୍ଭ ହୋଇସାରିଛି, ପ୍ରତିକ୍ରିୟା କ'ଣ ରଖିବେ ସାର୍?
ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ ଅଗ୍ରସର କରୁଛୁ ବାତ୍ୟାର। ତେଣୁ ଆଜି ଯୋଉ ବର୍ତ୍ତମାନ ସମୟ ଅଛି 12:30, ଆପଣ ନେଇକି ଚାଲନ୍ତୁ ଯେ କାଲି ସକାଳ ପର୍ଯ୍ୟନ୍ତ ଆର ପିକ୍ ପ୍ରଭାବ ଧୀରେ ଧୀରେ ମାନେ ଅନୁଭବ ହବ ସ୍ଥଳଭାଗରେ। ଆନ୍ଧ୍ରପ୍ରଦେଶରେ ଟିକେ ପବନର ଯୋଉ ବେଗଟା ଟିକେ ଅଧିକା ରହିପାରେ କାକିନାଡା ପାଖାପାଖିରେ। ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଯଦିଓ ଦକ୍ଷିଣ ଓଡ଼ିଶାରେ ପବନର ପ୍ରଭାବ ରହିପାରେ, କିନ୍ତୁ ବର୍ଷାର ପ୍ରଭାବଟା ଉପକୂଳବର୍ତ୍ତୀ ଓଡ଼ିଶା, ଗଞ୍ଜାମରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ଆଉ ପୁଣି ଗଞ୍ଜାମରୁ ମାଲକାନଗିରି ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ଏଇମାନେ ଲାଗୁଛି ବେଶୀ ବର୍ଷା ପାଇବାର ସମ୍ଭାବନା ଅଛି ନେକ୍ସଟ 24 ଘଣ୍ଟାରେ।
ତେବେ ସନ୍ଦୀପ ସାର୍, ଯାହା କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମନ୍ଥା, କିନ୍ତୁ ଓଡ଼ିଶାରେ ପାଖାପାଖି ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ପବନର ବେଗ ସାର୍ କେତେ ରହିବ?
ଯେତେବେଳେ ଲ୍ୟାଣ୍ଡଫଲ୍ ହବ ସେତେବେଳେ ପ୍ରୋଜେକ୍ସନ ଅଛି ଯେ 90ରୁ 110 କୋଉଠି କାକିନାଡା ପାଖାପାଖି ଅଞ୍ଚଳରେ। କିନ୍ତୁ ଯଦି ଆପଣ ମାଲକାନଗିରି ଦେଖିବେ କି ଗଞ୍ଜାମ ଦେଖିବେ, ସେ ଏରିଆଲ ଡିଷ୍ଟାନ୍ସ ନେଇ 200ରୁ ନେଇକି 350 କିଲୋମିଟର ରହୁଛି। ତେଣୁ ମୋଟାମୋଟି ପବନର ବେଗ ସେତେବେଳକୁ କମିଯିବ, କାରଣ ଇଏ ଦୁର୍ବଳ ବାତ୍ୟା, ସ୍ଥଳଭାଗରେ ଏଣ୍ଟ୍ରି କରୁ କରୁ ଇଏ ନିଜର ଶକ୍ତି ବହୁତ ଜଲ୍ଦି କ୍ଷୟ କରିବ। ତେଣୁ ମାକ୍ସିମମ୍ ଯୋଉ ଅପର ଲିମିଟ ନିଆଯାଇଛି ଯେ 60-70 ପର୍ଯ୍ୟନ୍ତ ଆମର ଦକ୍ଷିଣ ଓଡ଼ିଶାରେ ପ୍ରବାହଟା ରହିପାରେ, କିନ୍ତୁ ବର୍ଷାର ପ୍ରଭାବଟା ମୁଖ୍ୟତଃ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି।
ସାର୍, ପାଖାପାଖି ଯୋଉ ପବନର ବେଗ ରହିବ 60 କିଲୋମିଟର 70 କିଲୋମିଟର, କେତେ ଘଣ୍ଟା ଧରି ସାର୍ ଜାରି ରହିବ?
ମୋଟାମୋଟି ଲାଗୁଛି ଯୋଉ ସମୟ ସୀମାଟା ଆପଣଙ୍କର ଲ୍ୟାଣ୍ଡଫଲ ପ୍ରୋସେସ ନେଇକି ଚାଲନ୍ତୁ, ସନ୍ଧ୍ୟା ବେଳକୁ ଆରମ୍ଭ ହବ। ଲ୍ୟାଣ୍ଡଫଲ ପ୍ରୋସେସଟା ଜେନେରାଲି ବର୍ତ୍ତମାନ ବାତ୍ୟାର ଦି ତିନିଟା ଜିନିଷ ଉପରେ ଡିପେଣ୍ଡ କରେ, କେତେ ବେଗରେ ସେ ସ୍ଥଳଭାଗ ଆଡକୁ ଏଣ୍ଟର କରୁଛି, ତାର ଯୋଉ ସମ୍ପୂର୍ଣ୍ଣ ଯୋଉ ପରିଧିଟା ଅଛି, ବ୍ୟାସାର୍ଦ୍ଧଟା ଅଛି, ସେ ଅଲମୋଷ୍ଟ 150ରୁ ନେଇକି 180 କିଲୋମିଟର ପର୍ଯ୍ୟନ୍ତ ଅଛି। ଆଉ ଯେହେତୁ ବାଦଲ ଗୁଡା ସଂଗଠିତ ହେଇନାହାନ୍ତି, ସେ ଗୋଟେ ବାଦଲ ବହୁତ ବଡ ଅଞ୍ଚଳରେ ଖେଳିଯିବେ, ସେଇ ଆଣ୍ଟିସିପେସନରେ କୁହାଯାଉଛି ଯେ ଓଡିଶା ଆଡେ ବର୍ଷା ହବ। ତେଣୁ ମୋଟାମୋଟି ମତେ ଲାଗୁଛି ଆପଣ ସନ୍ଧ୍ୟାରୁ ନେଇକି ଚାଲନ୍ତୁ 29 ତାରିଖ 2ଟା 3ଟା ପର୍ଯ୍ୟନ୍ତ, ତେଣୁ ସେଇ ସମୟ ସୀମାଟେ ମତେ ଲାଗୁଛି ଯୋଉ ପବନର ଯୋଉ ପ୍ରଭାବ ଦକ୍ଷିଣ ଓଡ଼ିଶା ହଉ କି ଆନ୍ଧ୍ରପ୍ରଦେଶ ହଉ, ସେଇ ସମୟ ସୀମାରେ ହିଁ ମତେ ଲାଗୁଛି ପବନ ରହିବ। ତାପରେ ସେ ବହୁତ ଶୀଘ୍ର ଦୁର୍ବଳ ପଡିଯିବ, କାରଣ ସେଇଟା ବି ପାହାଡିଆ ଅଞ୍ଚଳ, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ପାହାଡିଆ ଅଞ୍ଚଳ, ସିଏ ବି ଗୋଟେ ପ୍ରକାର ବାଧକ ସୃଷ୍ଟି କରିବ। ତେଣୁ ମୋଟାମୋଟି ଲାଗୁଛି ମତେ 29 ତାରିଖ ଭୋର ଭୋରୁ ଏସବୁ ପ୍ରଭାବ କମିଯିବ, ପର୍ଟିକୁଲାରଲି ପବନର, କିନ୍ତୁ ବର୍ଷାର ପ୍ରଭାବଟା ରହିବ।
ତେବେ ପବନର ବେଗ 29 ତାରିଖ ସକାଳୁ କମିପାରେ, କିନ୍ତୁ ବର୍ଷାର ପ୍ରଭାବ ରହିବ, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସାର୍ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ସାର୍ ଆମ ସହିତ ଗୋଟେ ପ୍ରକାର ଆଲୋଚନା କରୁଥିଲେ କି ଯେଭଳି ଭାବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଅପରାହ୍ନରୁ ଆରମ୍ଭ ହେବା ପ୍ରକ୍ରିୟା ଆରମ୍ଭ, ଯଦି କହିବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ତେବେ ବର୍ତ୍ତମାନ ଯଦି କହିବା, ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ସେତେବେଳେ ଆନ୍ଧ୍ରପ୍ରଦେଶ କଥା ଯଦି କହିବା, 110 କିଲୋମିଟର ପବନର ବେଗ ରହିଥିବା ବେଳେ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ପ୍ରଭାବ 60ରୁ 70 କିଲୋମିଟର ରହିବ। ପାଖାପାଖି 3ରୁ 4 ଘଣ୍ଟା ଏହି ପ୍ରଭାବ ରହିପାରେ। ଅନ୍ୟପଟେ ଯଦି କହିବା, 29 ତାରିଖ ସକାଳ ବେଳକୁ ଏହାର ପ୍ରଭାବ କମିପାରେ, କିନ୍ତୁ ବର୍ଷାର ପ୍ରଭାବ ଜାରି ରହିବ, ଯାହା ପାଣିପାଗ ବିଶେଷଜ୍ଞ ଗୋଟେ ପ୍ରକାର ସୂଚନା ଦେଉଥିଲେ। ତେଣୁ ପୁଣି ଥରେ ସୁଧୀରଙ୍କ ପାଖକୁ ଫେରିବେ। ସୁଧୀର, ଯାହା ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ସାର୍ ଗୋଟିଏ ପ୍ରକାର ଆମ ସହିତ ଆଲୋଚନା କରୁଥିଲେ କି ଯେଭଳି ଭାବେ ମନ୍ଥାର ପ୍ରଭାବ ରହିଛି ଦକ୍ଷିଣ ଓଡ଼ିଶାରେ, 29 ତାରିଖ ସକାଳୁ ହୁଏତ କମିପାରେ, କିନ୍ତୁ ବର୍ଷାର ପ୍ରଭାବ ମଧ୍ୟ ଜାରି ରହିବ। ପାଖାପାଖି 3 ଦିନ ପବନ ବର୍ଷାରେ ଯଦି କହିବା ଦକ୍ଷିଣ ଓଡ଼ିଶାବାସୀ ରହିବେ, କିନ୍ତୁ ସବୁକିଛି ପ୍ରସ୍ତୁତି କରାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍, ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ତା ସହିତ ବୈଦ୍ୟୁତିକ ବିଭାଗର କର୍ମଚାରୀମାନେ ମଧ୍ୟ ଗୋଟିଏ ପ୍ରକାର ପ୍ରସ୍ତୁତି ରହିଛନ୍ତି।
ନିଶ୍ଚୟ ଭାବରେ କାଦମ୍ବରୀ, ଦେଖନ୍ତୁ, ଆମର ଆମ ସାଙ୍ଗରେ ମଧ୍ୟ ଯୋଡି ହେଇଛନ୍ତି ଯୋଉଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଆର୍ଯ୍ୟପଲ୍ଲୀ ଥାନା ରହୁଛି, ଯୋଉଟା ମେରାଇନ ଥାନା ରହୁଛି, ଯାହାର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଧିକ ରହିଛି, କାରଣ ଏଠାକୁ ଜନସାଧାରଣ ମାନେ ପର୍ଯ୍ୟଟନ ହିସାବରେ ବୁଲିବାକୁ ଆସନ୍ତି ଏବଂ ସେମାନେ ବିପଦ ମୁଖରେ ପଡିବେ ବୋଲି ଇଏ ଦିନ ରାତି କାର୍ଯ୍ୟ କରୁଛନ୍ତି। ଆଇଆଇସି ମ୍ୟାଡମ ସାଙ୍ଗରେ ଆମେ ଆଲୋଚନା କରିବା ଯେ କଣ ରହିଛି ସେମାନଙ୍କର ଡ୍ୟୁଟି। ମ୍ୟାଡମ, କଣ କହିବେ? ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି, ଆପଣଙ୍କର ଆର୍ଯ୍ୟପଲ୍ଲୀକୁ ହିଁ ବେଶୀ ଫୋକସ କରାଯାଉଛି, ତ ଆପଣଙ୍କର କେମିତି ଡ୍ୟୁଟି ରହିଛି?
ଆମେ ପୁରା ଲୋକ ଯେତେବେଳେ ଆର୍ଯ୍ୟପଲ୍ଲୀକି ବୁଲିବାକୁ ଆସନ୍ତି ମେଳାକୁ, ଆମେ କୌଣସି ଗୋଟେ ଲୋକକୁ ବି ଆଲାଉ କରୁନାହୁଁ ସେ ବୁଲିବାକୁ ଆସିବା ପାଇଁ। 24 ଆମେ ଡ୍ୟୁଟି ଲାଗିଛନ୍ତି, ସବୁ ଜାଗାରେ ଡ୍ୟୁଟି ଆମର ଷ୍ଟାଫ ଲଗା ହେଇଛନ୍ତି। ଯୋଉ ଲୋକ ଆସନ୍ତି ତାଙ୍କୁ ସତର୍କ କରୁଛନ୍ତି ଏବଂ ତାଙ୍କୁ ଫେରାଇ ଦେଉଛନ୍ତି।
ମ୍ୟାଡାମ, ବର୍ତ୍ତମାନ ସେ ଯୋଉ ଜାହାଜ ଗୁଡିକ ରହିଥିଲା, ଡଙ୍ଗା ଗୁଡିକ, ଟ୍ରଲର ଗୁଡିକ, ସେଟାକୁ ଏବେ କୋର୍ଟ ପାଖରେ ଦିଆଯାଇଛି, ସେମାନଙ୍କୁ ଆଶ୍ରିତ ଦିଆଯାଇଛି।
ହଁ, ପାଖାପାଖି 70 ବୋଟ କାଲି ଆନ୍ଧ୍ରପ୍ରଦେଶ ଫିସିଂ ବୋଟ ଯୋଉମାନେ ଆସି ମାଛ ମାରିବାକୁ ଆସିଥିଲେ, ସେମାନେ ବିପଦସଙ୍କୁଳ ଅବସ୍ଥାରେ ଥିଲେ ସମୁଦ୍ର ମଝିରେ। ସେମାନଙ୍କୁ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ତାକୁ ବୋଟ ଭିତରେ ପର୍ଟିଂ ଏରିଆରେ ସୁରକ୍ଷିତ ସ୍ଥାନରେ ରଖାଯାଇଛି ଏବଂ ପ୍ରଶାସନ ମଧ୍ୟ ପ୍ରଶାସନ ତରଫରୁ ତାଙ୍କ ରାସନ ସାମାନ ମଧ୍ୟ ଯୋଗାଇ ଦିଆଯାଇଛି।
ରଖାଯାଇଛି। ଆପଣ ଉପକୂଳରେ ଥାନାଟି ରହିଛି ଆପଣଙ୍କର, କିଭଳି ଭାବରେ ପବନ ହଉଛି ମ୍ୟାଡାମ ଆଉ ବର୍ଷା କଣ ଦେଖୁଛନ୍ତି ଆପଣ?
ହଁ, ବହୁତ ଜୋରେ ପବନ ବହୁତ ଜୋରେ ହଉଛି, ବର୍ଷା ମଝିରେ ମଝିରେ ହଉଛି, ସମ୍ପୂର୍ଣ୍ଣ ବାତ୍ୟାର ପୁରା ବହୁତ ଜୋରେ ହଉଛି।
ମ୍ୟାଡାମ, କଣ କହିବେ? ଆପଣ ଆଶା ଭାବରେ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ଏଭଳି ପବନ ମଧ୍ୟ ଆରମ୍ଭ ହେଲାଣି, ବର୍ଷା ମଧ୍ୟ ଆରମ୍ଭ ହୋଇଛି, କିଭଳି ଭାବରେ ଆପଣ ରୋଗୀମାନଙ୍କୁ ଦାୟିତ୍ୱ ନେଇଛନ୍ତି?
ଆମର ସାଧାରଣତଃ ଗର୍ଭବତୀ ମହିଳା ଆଉ ବାର୍ଦ୍ଧକ୍ୟ ଅବସ୍ଥା ବୁଢା ବୁଢୀ ମାନଙ୍କ ଯୋଉମାନେ ଅଛନ୍ତି ଆଉ ଅକର୍ମଣ୍ୟ ଲୋକ ଯୋଉମାନେ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିକି ହସ୍ପିଟାଲକୁ କିମ୍ବା ପାଖ ନିକଟସ୍ଥ ସ୍ୱାସ୍ଥ୍ୟ ଆଶ୍ରୟସ୍ଥଳକୁ ନେବା ପାଇଁ କୁହାଯାଇଛି। ସେଥିରେ ଆଦାନୀ ଫାଉଣ୍ଡେସନ ମଧ୍ୟ ଆମକୁ ଗୋଟେ ଆମ୍ବୁଲାନ୍ସ ଯୋଗାଇଛନ୍ତି ଆଉ ଆମର ଜନନୀ ସୁରକ୍ଷା ଆମ୍ବୁଲାନ୍ସ ଅଛି। ତା ବାଦେ ଆମ ପୋଲିସ ଆମ୍ବୁଲାନ୍ସ କରିଛନ୍ତି, ତା ମାଧ୍ୟମରେ ଆମେ ନେଇକି ସେମାନଙ୍କୁ ଆୱାରନେସ୍।
ଆମେ ଜାଣିବାକୁ ପାଉଛୁ କିଛି ଗର୍ଭବତୀ ମହିଳା ମାନେ ମଧ୍ୟ ମନା କରୁଛନ୍ତି ଆମେ ଯିବା ପାଇଁ, ତା ପାଇଁ କଣ ପଦକ୍ଷେପ କରାଯାଇଛି ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ?
ହଁ, ପ୍ରାୟତଃ ଏମାନେ ମନା କରନ୍ତି, କାହିଁକି ନା ଆମେ କିଛି ଅସୁବିଧା ହେଇନି, ଆମେ କାହିଁକି ଯିବୁ, ଏମିତି ସବୁ ମନା କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ବୁଝେଇ ଦେଇଛୁ ଯେ ନା, ଏମିତି ନେଲେ ଅସୁବିଧା ମୁକ୍ତି ପାଇବା ପାଇଁ ଆମେ ହସ୍ପିଟାଲ ନେଇକି ଜଏନ୍ କରିବା, କାହିଁକିନା କେତେବେଳେ କଣ ଅସୁବିଧା ସୁବିଧା ହେଇପାରେ, ବହୁତ ପବନ ବହୁଛି ଆଉ ପବନର ମାତ୍ରା ବି ବଢୁଛି, ସେଥିପାଇଁ ସେମାନଙ୍କୁ ଆୱାରନେସ୍ ମାଧ୍ୟମରେ ବୁଝେଇ।
ନିଶ୍ଚୟ ଭାବରେ ସମସ୍ତେ ଲାଗିଛନ୍ତି, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ପୋଲିସ ବିଭାଗ କଥା କୁହନ୍ତୁ କି ବ୍ଲକ ପ୍ରଶାସନ କଥା କି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଏଠାରେ ଯୋଉ ଟ୍ରଲର ଗୁଡିକ ଆନ୍ଧ୍ରପ୍ରଦେଶରୁ ଆସିଥିଲା, ବିପଦ ଅବସ୍ଥାରେ ସେମାନେ ରହିଥିଲେ, ସେମାନଙ୍କୁ ଆଶ୍ରୟ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନକୁ। ସେମାନେ ଜିଲ୍ଲାପାଳଙ୍କୁ ଗତକାଲି ସେମାନେ ମାଗିଥିଲେ, ପରମିଶନ ମାଗିଥିଲେ ଯେ ଆମକୁ ଏଠାରେ ସୁରକ୍ଷିତ ଭାବରେ ଟିକେ ରଖାଯାଉ। ଜିଲ୍ଲାପାଳ ମଧ୍ୟ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଲେ ଏବଂ ପରବର୍ତ୍ତୀ ସମୟରେ ଯେତିକି ଟ୍ରଲର ଆସିଥିଲା, ପାଖାପାଖି 30ରୁ 40 ଟ୍ରଲର ସେମାନଙ୍କୁ ନିଆଗଲା ଏବଂ ସେମାନେ ଗୋପାଳପୁର ପୋର୍ଟ ଯୋଉ ରହିଛି ସେଠାରେ ସେମାନଙ୍କୁ ସୁରକ୍ଷିତ ଭାବରେ ରଖାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ମଧ୍ୟ ଖାଦ୍ୟ ପ୍ରଦାନ କରାଯାଉଛି। ଆଜି ସକାଳେ ବିଡିଓ ମହୋଦୟ ତାର ଦାୟିତ୍ୱ ନେଇଛନ୍ତି, ସଂଗ୍ରାମ ସମରଜିତ
ତେବେ ବାତ୍ୟା ମନ୍ଥାର ଯେଉଁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ସୁଧୀର, ତାକୁ ନେଇକି ସବୁକିଛି ପ୍ରସ୍ତୁତି କରାଯାଇଛି ଏବଂ ସରକାରୀ ସ୍ତରରେ ପ୍ରଶାସନିକ ବିଭାଗର ଅଧିକାରୀ, ସମସ୍ତ ଅଧିକାରୀମାନେ ଗୋଟିଏ ପ୍ରକାର ସଜାଗ ରହିଛନ୍ତି, ତତ୍ପରତା ରହିଛନ୍ତି। କେତେବେଳେ କ'ଣ ଘଟିବ ତାକୁ ମୁକାବିଲା କରିବା ପାଇଁ ସବୁ କିଛି ପ୍ରସ୍ତୁତି କରାଯାଇଛି। ସୁଧୀର, ଯାହା ଆପଣ ଚିତ୍ର ଦେଖାଉଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଘଣ୍ଟା ପ୍ରତି ଯଦି କହିବା 17 କିଲୋମିଟର ବେଗରେ ମନ୍ଥା ଅଗ୍ରଗତି କରୁଛି। ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ ଏବଂ ଯେତେବେଳେ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ, ସେତେବେଳେ କୋଉଠି ନା କୋଉଠି ପବନର ବେଗ 110ରୁ 120 କିଲୋମିଟର ଭିତରେ ରହିବା ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପଟେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ମଧ୍ୟ ରହିବ ଏବଂ ବିଭିନ୍ନ ଜିଲ୍ଲାଗୁଡ଼ିକରେ ତୁହାକୁ ତୁହା ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି, ପବନର ବେଗ ମଧ୍ୟ ଆରମ୍ଭ ହୋଇସାରିଛି। ଯାହା ଛତ୍ରପୁରର ଆର୍ଯ୍ୟପଲ୍ଲୀର ଚିତ୍ର ଆମେ ଦେଖୁଥିଲେ, ଯାହା ଆମ ସୁଧୀର ପ୍ରତିନିଧି ମଧ୍ୟ ଗୋଟେ ପ୍ରକାର ସୂଚନା ଦେଉଥିଲେ କି କୋଉଠି ନା କୋଉଠି ପବନ ବର୍ତ୍ତମାନ ଆରମ୍ଭ ହେଲାଣି ଏବଂ ଆହୁରି ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ସେତେବେଳେ ପବନର ବେଗ ଆହୁରି ରହିବ। ଅର୍ଥାତ୍ ଯାହା ପାଣିପାଗ ବିଶେଷଜ୍ଞ ଗୋଟେ ପ୍ରକାର ସୂଚନା ଦେଇଥିଲେ କି 60ରୁ 70 କିଲୋମିଟର ପବନ ରହିବ ଏବଂ ତାହା ବର୍ତ୍ତମାନ ଚିତ୍ରରୁ ଗୋଟିଏ ପ୍ରକାର ଆକଳନ କରାଯାଉଛି କି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ପବନର ବେଗ 60ରୁ 70 କିଲୋମିଟର ରହିବ। କିନ୍ତୁ 29 ତାରିଖ ସକାଳ ସମୟରେ ବାତ୍ୟା ଦୁର୍ବଳ ହେବ ଏବଂ କିନ୍ତୁ ବର୍ଷା 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, କନ୍ଧମାଳ, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ କରାଯାଇଛି ଏବଂ କିଛି ଅଞ୍ଚଳକୁ ରେଡ୍ ଜୋନ୍ ମଧ୍ୟ କରାଯାଇଛି। ଅର୍ଥାତ୍ ପାହାଡ଼ିଆ ଅଞ୍ଚଳଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ଅର୍ଥାତ୍ କଳିଙ୍ଗା ଘାଟିର ଯେତେବେଳେ ଗଞ୍ଜାମ ଜିଲ୍ଲାରୁ କନ୍ଧମାଳ ଜିଲ୍ଲାର ଯେଉଁ କଳିଙ୍ଗା ଘାଟି ରହୁଛି, କଳିଙ୍ଗା ଘାଟିର ଯେତେବେଳେ ପ୍ରବେଶ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି ଭୂସ୍ଖଳନକୁ ଆକଳନ କରାଯାଇ ଏବଂ ଗଜପତିର ବିଭିନ୍ନ ପାହାଡ଼ିଆ ଅଞ୍ଚଳକୁ, କୋରାପୁଟ ଜିଲ୍ଲାର ମଧ୍ୟ ବିଭିନ୍ନ ପାହାଡ଼ିଆ ଅଞ୍ଚଳ, ମାଲକାନଗିରି ଜିଲ୍ଲାର ମଧ୍ୟ ବିଭିନ୍ନ ପାହାଡ଼ିଆ ଅଞ୍ଚଳଗୁଡ଼ିକୁ ମଧ୍ୟ ସଜାଗ ରହିଛନ୍ତି ଏବଂ ଆକଳନ କରାଯାଇଛି ଭୂସ୍ଖଳନ ପାଇଁ ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଇଛି, ସେହି ରାସ୍ତାଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ତେବେ ପ୍ରତ୍ୟେକ ଜାଗାରେ ଯଦି କହିବା ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି ଏବଂ ବିଦ୍ୟୁତ କର୍ମଚାରୀମାନେ ମଧ୍ୟ ମୁତୟନ ହୋଇଛନ୍ତି। ଯେଉଁଭଳି ଭାବେ ବିଦ୍ୟୁତ ସରବରାହ ବନ୍ଦ ନ ରହିବ ତାକୁ ନେଇ ସମ୍ପୂର୍ଣ୍ଣ ପଦକ୍ଷେପ ମଧ୍ୟ କରାଯାଉଛି। ତେବେ ବାତ୍ୟା ମନ୍ଥାକୁ ନେଇ ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଇଛି ବିଭିନ୍ନ ଜିଲ୍ଲାଗୁଡ଼ିକରେ। ତେବେ ବର୍ତ୍ତମାନ ଯଦି କହିବା କାକିନାଡ଼ା ଉପକୂଳରୁ 310 କିଲୋମିଟର ଦୂରରେ ସକ୍ରିୟ ରହିଛି ବାତ୍ୟା। ବିଶାଖାପାଟନମ ଉପକୂଳରୁ 370 କିଲୋମିଟର ଦୂର ଏବଂ ଗୋପାଳପୁର ଉପକୂଳରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 570 କିଲୋମିଟର ଦୂରରେ ରହିଛି ବାତ୍ୟା। ବାତ୍ୟା ପ୍ରଭାବରେ କାକିନାଡ଼ାରେ କାଲିଠାରୁ ବର୍ଷା ମଧ୍ୟ ଜାରି ରହିଛି। ତେବେ ଅଧିକାଂଶ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେଉଥିବା ମଧ୍ୟ ଜଣାପଡ଼ୁଛି। ଗଜପତି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇଥିବା ଜଣାପଡ଼ିଛି। କଟକ, ଭୁବନେଶ୍ୱରରେ ମଧ୍ୟ ବର୍ଷା ଜାରି ରହିଛି। ବର୍ଷା ଓ ବନ୍ୟା ଆଶଙ୍କା ଥିବା ଅଞ୍ଚଳରେ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ନଦୀବନ୍ଧ ମଜବୁତ କରିବା ଏବଂ ଚାଷୀଙ୍କ ଫସଲ ଯେପରି ନଷ୍ଟ ନ ହେବ ସେ ନେଇ ମଧ୍ୟ ଆଗୁଆ ପଦକ୍ଷେପ ନେବା ପାଇଁ ଗୋଟିଏ ପ୍ରକାର କୁହାଯାଇଛି। ତେବେ ବର୍ତ୍ତମାନ ସବୁ ଯଦି କହିବା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳ ଅର୍ଥାତ୍ ସମୁଦ୍ର ତଟ ଅଞ୍ଚଳ ଗୁଡ଼ିକରେ ଯେଉଁ ଲୋକମାନେ ରହିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି ଏବଂ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମର ସୂଚନା ଆସୁଥିଲା କି ଗଞ୍ଜାମ ଜିଲ୍ଲାର କିଛି ସମୁଦ୍ର କୂଳ ଅଞ୍ଚଳରେ ସମୁଦ୍ର ଯେତେବେଳେ କୂଳ ଲଙ୍ଘିଛି ପାଖାପାଖି କିଛି 3ରୁ 4ଟି ଘର ଭାଙ୍ଗିଥିବା ମଧ୍ୟ ଯାହା ସୂଚନା ଆସୁଛି। କିନ୍ତୁ ତଳିଆ ଅଞ୍ଚଳ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ବିଶେଷ କରି ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍କୁଲ କଲେଜ ଗୁଡ଼ିକୁ ମଧ୍ୟ ବ୍ୟବହାର କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀ ଭାବରେ। ତେବେ ପ୍ରତ୍ୟେକ ଜାଗାରେ ଏନ୍ଡିଆର୍ଏଫ୍ ଟିମ୍, ଏସ୍ଡିଆର୍ଏଫ୍ ଟିମ୍ ମହଜୁଦ ଅଛନ୍ତି ଏବଂ କୌଣସି ପ୍ରକାର ବଡ଼ ବଡ଼ ଗଛ ପଡ଼ିବା ମଧ୍ୟ ଆଶଙ୍କା କରାଯାଉଛି ଏବଂ ସେତେବେଳେ ବିଦ୍ୟୁତ ସରବରାହ କିଭଳି ଭାବେ ବିଚ୍ଛିନ୍ନ ନ ହେବ ତାକୁ ନେଇ ବିଦ୍ୟୁତ ବିଭାଗ ମଧ୍ୟ ଗୋଟିଏ ପ୍ରକାର ସଜାଗ ରହିଛନ୍ତି। ଅର୍ଥାତ୍ ବାତ୍ୟା ମୁକାବିଲା କରିବା ପାଇଁ ସରକାରୀ କର୍ମଚାରୀ, ପ୍ରଶାସନିକ ଅଧିକାରୀ ଏବଂ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀ ଗୋଟିଏ ପ୍ରକାର ସଜାଗ ରହିଛନ୍ତି ବାତ୍ୟା ମନ୍ଥାକୁ ମୁକାବିଲା କରିବା ପାଇଁ। ହେଲେ ଯେତେ ସମୟ ଗଡ଼ୁଛି ସେତେ ପବନର ବେଗ ବିଭିନ୍ନ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳୁଛି। ବର୍ଷାର ମଧ୍ୟ ପ୍ରଭାବ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ରହିଛି ଏବଂ ଆମେ ଯଦି କହିବା ବ୍ରହ୍ମପୁର କିମ୍ବା ଛତ୍ରପୁର କିମ୍ବା ଗଜପତି ମୋହନା ଅଞ୍ଚଳର କଥା କହିବା ତାହେଲେ ପବନ ବହୁତ।
ଏବଂ ବର୍ଷା ମଧ୍ୟ ଜାରି ରହିଛି ଏବଂ ବିଶେଷ କରି କୋରାପୁଟ, ମାଲକାନଗିରି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଛି ଏବଂ ଯଦି କହିବା ଝଟକା ପବନ ମଧ୍ୟ ରହୁଛି, ଯାହାକୁ ନେଇ ବର୍ତ୍ତମାନ ଲୋକମାନେ ମଧ୍ୟ ଗୋଟେ ପ୍ରକାର ସଚେତନ ହୋଇଛନ୍ତି, ସଜାଗ ହୋଇଛନ୍ତି। କିନ୍ତୁ ବାତ୍ୟା ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ ସବୁକିଛି ପ୍ରସ୍ତୁତି ମଧ୍ୟ କରାଯାଇଛି। ଅନ୍ୟପଟେ ବିଭିନ୍ନ ଭୂସ୍ଖଳନ ଜାଗାଗୁଡ଼ିକୁ ଚିହ୍ନଟ କରାଯାଇଛି ଏବଂ ସେହି ଜାଗାଗୁଡ଼ିକୁ ସିଲ୍ କରାଯାଇଛି, ରେଡ୍ ଜୋନ୍ ଭାବେ ଆଲର୍ଟ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଲୋକମାନଙ୍କୁ ମଧ୍ୟ ବାରଣ କରାଯାଇଛି। ତେବେ 30 ତାରିଖ ପର୍ଯ୍ୟନ୍ତ ବାତ୍ୟା ମନ୍ଥାର ପ୍ରଭାବ ରହିବ, ଅର୍ଥାତ୍ ପ୍ରଭାବରେ ବର୍ଷା ଜାରି ରହିବ। କିନ୍ତୁ 29 ତାରିଖ ସକାଳୁ ବାତ୍ୟା ଦୁର୍ବଳ ହେବ। କିନ୍ତୁ ବର୍ତ୍ତମାନ 17 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ମନ୍ଥା। ତେବେ ବିଶେଷ କରି ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ବାତ୍ୟା ମନ୍ଥା ଲ୍ୟାଣ୍ଡଫଲ୍ କରିବା ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି ଏବଂ ସମୁଦ୍ରକୂଳ ଅଞ୍ଚଳଗୁଡ଼ିକୁ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଯଦି କହିବା ବିପଦପୂର୍ଣ୍ଣ ସ୍ଥାନକୁ ମଧ୍ୟ ନିଆଯାଇଛି ଏବଂ ଭୂସ୍ଖଳନ ଜାଗାଗୁଡ଼ିକୁ ମଧ୍ୟ ରେଡ୍ ଜୋନ୍ କରାଯାଇଛି। ତେବେ ବାତ୍ୟା ମୁକାବିଲା କରିବା ପାଇଁ ଉଭୟ ରାଜ୍ୟର ସରକାର ବର୍ତ୍ତମାନ ପ୍ରସ୍ତୁତି ଅଛନ୍ତି, କିନ୍ତୁ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ଗୋଟିଏ ପ୍ରକାର ସତର୍କ ସୂଚନା ଅର୍ଥାତ୍ ଆଲର୍ଟ ବର୍ତ୍ତମାନ ଜାରି ରହିଛି। ମନ୍ଥାକୁ ଦୃଷ୍ଟିରେ ରଖି କଳିଙ୍ଗା ଘାଟିର ରାସ୍ତାକୁ ସିଲ୍ କରାଯାଇଛି। ଭୂସ୍ଖଳନ ଆଶଙ୍କା କରି ରାସ୍ତା ସିଲ୍ କରିଛି ପ୍ରଶାସନ। କଳିଙ୍ଗା ଘାଟି ମରାମତି ପାଇଁ ଚାଲିଥିବା ନିର୍ମାଣାଧୀନ କାମ ମଧ୍ୟ ବନ୍ଦ ରହିବ। ସମ୍ଭାବ୍ୟ ବାତ୍ୟା ମନ୍ଥାକୁ ନଜରରେ ରଖି କଳିଙ୍ଗା ଘାଟିରେ ଚାଲିଥିବା କାର୍ଯ୍ୟ 3 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବାକୁ କନ୍ଧମାଳ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। 30 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ। ସେପ୍ଟେମ୍ବର 16ରେ ଘାଟିରେ ଭୂସ୍ଖଳନ ହୋଇ ରାସ୍ତା ଧୋଇ ହୋଇଥିଲା। ଏହାର ମରାମତି କାର୍ଯ୍ୟ ବର୍ତ୍ତମାନ ଚାଲୁଥିବାରୁ ଯାତାୟାତ ବନ୍ଦ ରହିଛି। କିଛି ଅମାନିଆ ଲୋକେ କଟକଣା ନ ମାନି ଯାତାୟାତ କରୁଛନ୍ତି। ତେବେ ସମ୍ପୂର୍ଣ୍ଣ ରୂପେ ଏହି ରାସ୍ତାଗୁଡ଼ିକୁ ଯଦି କହିବା ବନ୍ଦ କରାଯାଇଛି। ତେବେ ମନ୍ଥା ସମୁଦ୍ର ମଧ୍ୟରେ ବର୍ତ୍ତମାନ ବଳ ଗୋଟାଇ ଅଗ୍ରଗତି କରୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ତାହାର ପ୍ରଭାବ ଗତକାଲିଠାରୁ ଦେଖିବାକୁ ମିଳିଲାଣି, ଅର୍ଥାତ୍ ଗତକାଲିଠାରୁ ପବନ ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ପାରଳାଖେମୁଣ୍ଡି ମଧ୍ୟ ରେଡ୍ ଜୋନ୍ରେ ରହିଛି ଏବଂ ଆଲର୍ଟ କରାଯାଇଛି, କାହିଁକିନା ପାରଳାଖେମୁଣ୍ଡିରେ ମଧ୍ୟ ଯଦି କହିବା ପ୍ରଶାସନିକ ସ୍ତରରେ ସବୁକିଛି ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅନିଲ ମଧ୍ୟ ଯୋଡ଼ି ହୋଇଛନ୍ତି ପାରଳାଖେମୁଣ୍ଡିରେ। ଅନିଲ, ଯେଉଁଭଳି ଭାବେ ବାତ୍ୟା ମନ୍ଥାକୁ ନେଇ ଗୋଟିଏ ପ୍ରକାର ସମସ୍ତେ ଭୟଭୀତ ଅଛନ୍ତି, କାହିଁକିନା ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା, ବିଶେଷ କରି ପାରଳାଖେମୁଣ୍ଡିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ କାଦମ୍ବରୀ, ଯଦି କହିବା ମହାବାତ୍ୟା ମନ୍ଥାକୁ ନେଇ ପାରଳାଖେମୁଣ୍ଡିରେ ମଧ୍ୟ ଘନ ଘନ ମିଟିଂ କରି ଆସୁତ ଯୋଉ ଲାଇନ ଅଫିସର ମାନଙ୍କ ସହିତ ଜିଲ୍ଲାପାଳଙ୍କର ମିଟିଂ ଜାରି ରହିଛି ଏବଂ କୌଣସି ଜିରୋ କାଜୁଆଲିଟି ପଦକ୍ଷେପ ନେବା ପାଇଁ ମଧ୍ୟ ବାରମ୍ବାର ପରାମର୍ଶ କରାଯାଉଛି। ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଉଛି, ପ୍ରତ୍ୟେକ ସରକାରୀ କର୍ମଚାରୀ ମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି କି ସେମାନେ ଯେମିତି ଗ୍ରାଉଣ୍ଡ ଜିରୋକୁ ଯିବେ ଏବଂ ସମସ୍ତ ତଦାରଖ କରିବେ। କୌଣସି ଜିରୋ କାଜୁଆଲିଟି ପଦକ୍ଷେପ ନେବା ପାଇଁ ବାଧ୍ୟ କରାଯାଉଛି। କାଦମ୍ବରୀ।
ତେବେ ବର୍ତ୍ତମାନ ଜିରୋ କାଜୁଆଲିଟିକୁ ଫୋକସ୍ କରାଯାଇଛି ଅନିଲ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯଦି କହିବା ପବନ ବର୍ଷା ଜାରି ରହିଛି, ଆମେ ଚିତ୍ର ମଧ୍ୟ ଦେଖୁଥିଲେ, କିନ୍ତୁ ବର୍ଷା ବନ୍ଦ ହୋଇଯାଇଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ସେତେବେଳେ ବିଶେଷ କରି ପବନ 60ରୁ 70 କିଲୋମିଟର ବେଗରେ ରହିବ।
ହଁ, ନିଶ୍ଚିତ ଭାବରେ ଗତ ରାତ୍ରି ଠାରୁ ବର୍ଷା ବହିବାର ପ୍ରକ୍ରିୟାଟା ଜାରି ରହିଥିଲା। ବିଭିନ୍ନ ଜାଗା ମାନଙ୍କରେ, ବ୍ଲକ ମାନଙ୍କରେ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଯଦି ବା କହିବା ପାରଳାଖେମୁଣ୍ଡିରେ ଏତେଟା ବର୍ଷା ନାହିଁ, କିନ୍ତୁ ବ୍ଲକ ମାନଙ୍କରେ ବିଭିନ୍ନ ଜାଗା ମାନଙ୍କରେ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଉଥିବାର ଖବର ଯାହା ଆମ ପାଖରେ ସୂଚନା ରହିଛି।
ଅନିଲ ପାଣି, ଆଉ କିଛି ଅନିଲ ପାଣି, ଆଉ କିଛି ଜାଗା ଗୁଡ଼ିକ ପାହାଡ଼ିଆ ଅଞ୍ଚଳ ମଧ୍ୟ ଅନେକ ରହିଛି। ପାରଳାଖେମୁଣ୍ଡି ଅଞ୍ଚଳରେ ପାହାଡ଼ିଆ ଅଞ୍ଚଳ ରହିଛି, କିନ୍ତୁ ଭୂସ୍ଖଳନ ଆଶଙ୍କା କରାଯାଉଛି, କିଛି ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି।
ନିଶ୍ଚିତ ଭାବରେ କିଛି ଅଞ୍ଚଳକୁ ସିଲ୍ କରାଯାଇଛି। ଯେଉଁ ଜାଗା ମାନଙ୍କର ଲ୍ୟାଣ୍ଡସ୍ଲାଇଡ ହେବାର ସମ୍ଭାବନା ରହିଛି ତାକୁ ଲ୍ୟାଣ୍ଡସ୍ଲାଇଡ ପ୍ରୋନ୍ ଏରିଆ ଭାବରେ ତାକୁ ଚିହ୍ନଟ କରାଯାଇଛି। ଯାହାକି ମୁଁ ପୂର୍ବରୁ କହୁଥିଲି, 139ଟା ଜାଗାକୁ ଚିହ୍ନଟ କରାଯାଇ ତାକୁ ସିଲ୍ କରାଯାଇଛି। ସେଇ ଜାଗା ମାନଙ୍କୁ କେହି ଯିବା ପାଇଁ ବାରଣ କରାଯାଇଛି। ସେଠି ପ୍ରଶାସନ ଅଧିକାରୀ ମାନେ ନିୟୋଜିତ କରାଯାଇଛି। ତେବେ ଆମ ସହିତ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ସାର୍, କଣ କହିବେ, କି ପ୍ରକାର ଭାବରେ ମନ୍ଥାକୁ ନେଇ ଆପଣମାନଙ୍କର ବ୍ୟବସ୍ଥା ରହିଛି?
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସମ୍ପୂର୍ଣ୍ଣ ବ୍ୟାପକ।
କରାଯାଇଛି। ତା ସହିତ ଆମର ଅଗ୍ନିଶମ ବାହିନୀ ପୂର୍ବରୁ 17ଟି ଟିମ୍ ଡିଷ୍ଟ୍ରିକ୍ଟରେ ମୁତୟନ କରାଯାଇଛି। ଏନଡିଆରଏଫ ଅଛି, ଓଡ୍ରାଫ ଅଛି। ଯୋଉଠି ବି କୌଣସି ଛୋଟ ମୋଟ ଇନସିଡେଣ୍ଟ ହଉଛି, ତୁରନ୍ତ ସବୁ ଆକ୍ସନ ମୋଡରେ ଅଛନ୍ତି। ବିଡିଓ, କଲେକ୍ଟର ସମସ୍ତେ ପ୍ରାୟ ଆକ୍ଟିଭ ମୋଡରେ ଅଛନ୍ତି। ଯାହା ଆପଣଙ୍କର ଯୋଉଠି ହଉଛି, ସମସ୍ତେ ଖାସ କରିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତୁରନ୍ତ ତାର ପଦକ୍ଷେପ ନେଉଛି।
କେତେଟା ଟିମ୍ ଆସିଛନ୍ତି ସାର୍? ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ କଥା କହିବା।
ମୁଁ ଓଡ୍ରାଫ ଟିମ୍ ଦୁଇରୁ ତିନିଟା ଆସିଛନ୍ତି। ଏନଡିଆରଏଫ ଟିମ୍ ମଧ୍ୟ ମୁଁ ପର୍ଟିକୁଲାର ସଂଖ୍ୟା ଜାଣି ନାହିଁ, କିନ୍ତୁ NDRF team highly sensitive area ଆର ଉଦୟଗିରିରେ ମୁତୟନ କରାଯାଇଛି। ତା ସହିତ ଆମର ଫାୟାର ଟିମ୍ ଖାସ କରିକି ମୋହନା, ଆର ଉଦୟଗିରି ଆଉ ରାୟଗଡ଼ା, ଗୁମା, ଏଥିରେ ବେଶୀ ସଂଖ୍ୟକ ମୁତୟନ କରାଯିବା ସହ ସବୁ ବ୍ଲକରେ ବି ମଧ୍ୟ ମୁତୟନ କରାଯାଇଛି।
ସାର୍, ଯଦି କହିବା ପ୍ରୋନ୍ ଏରିଆ ଯାହା ରହିଛି, ଲ୍ୟାଣ୍ଡସ୍ଲାଇଡ୍ ଏରିଆ ମାନଙ୍କୁ ନେଇକି ଆପଣ ମାନଙ୍କର କଣ ସବୁ ବନ୍ଦୋବସ୍ତ କରାଯାଇଛି?
ଖାସ କରିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପ୍ରତି ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଯେତେ ଗଜପତିରେ ଅଛି, କଲେକ୍ଟର ମ୍ୟାଡାମଙ୍କ ନିର୍ଦ୍ଦେଶ କ୍ରମେ ସବୁଆଡେ ପ୍ରକ୍ଲିନ ଆଉ ଜେସିବି ମଧ୍ୟ ରହିଛନ୍ତି। ତା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ବିଡିଓ ବା ତହସିଲଦାରଙ୍କ ଅଣ୍ଡରରେ ଗୋଟେ ସ୍ପେଶାଲାଇଜ ଟିମ୍ ରହିବା ସହିତ ଫାୟାର ଟିମ୍ ମଧ୍ୟ ନିୟୋଜିତ କରାଯାଇଛି।
ଆଉ ଯାହା ଶୁଣୁଥିଲେ କଦମ୍ବରୀ, ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗ ସେମାନେ ସଜାଗ ରହିଛନ୍ତି ଜିଲ୍ଲାକୁ ସୁରକ୍ଷିତ କରିବା, ଲୋକମାନଙ୍କୁ ସୁରକ୍ଷିତ ରଖିବା ଏବଂ
ତେବେ ସବୁକିଛି ବିଭାଗର ଅଧିକାରୀମାନେ ଗୋଟିଏ ପ୍ରକାର ତୟାର ରହିଛନ୍ତି, କାହିଁକିନା ଆଲର୍ଟ ମଧ୍ୟ କରାଯାଇଛି। ଦକ୍ଷିଣ ଓଡ଼ିଶାକୁ ବିଶେଷ କରି ଆଲର୍ଟ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ସବୁକିଛି ପ୍ରସ୍ତୁତି ମଧ୍ୟ କରାଯାଇଛି। କିନ୍ତୁ ପାରଳାଖେମୁଣ୍ଡି ଯେହେତୁ ରେଡ୍ ଜୋନ୍ ରହିଛି, ବିଭିନ୍ନ ଜାଗାରେ ଭୂସ୍ଖଳନର ଆଶଙ୍କା କରାଯାଉଛି। ତେବେ ଅନେକ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଛି, ଯାହା ଆପଣ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବାତ୍ୟା ମନ୍ଥାକୁ ନେଇ ବର୍ତ୍ତମାନ ସରକାରୀ ସ୍ତରରେ ସବୁକିଛି ବ୍ୟାପକ ପ୍ରସ୍ତୁତି କରାଯାଇଛି। ସବୁ ଅଧିକାରୀ ସଜାଗ ରହିଛନ୍ତି ଏବଂ ଯେଉଁଭଳି ଭାବେ କୌଣସି ପ୍ରକାର ଅଘଟଣକୁ ମୁକାବିଲା କରିବା ପାଇଁ ମଧ୍ୟ ସବୁ ଜାଗାରେ ଅଧିକାରୀମାନେ ମଧ୍ୟ ମୁତୟନ ରହିଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ବାତ୍ୟା ମନ୍ଥାର ପ୍ରଭାବରେ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ଜାଗାରେ ଯଦି କହିବା ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗୁଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ପବନର ବେଗ ଅଧିକା ବଢ଼ିବା ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। କିନ୍ତୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବରେ ବର୍ଷା ଜାରି ରହିବ, ଯାହା ଆମେ ଆଲୋଚନା କରୁଥିଲେ। ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।